Hello dear students, previous class ରେ ଆମେ electrophilic substitution reactions of phenol ପଢ଼ିଥିଲେ। ଆଜି ଆମେ ତାର ନେକ୍ସଟ ରିଆକ୍ସନ୍ସ କଣ୍ଟିନ୍ୟୁ କରିବା। ନେକ୍ସଟ ରିଆକ୍ସନ୍ କ'ଣ ଅଛି ସେଥିରେ? ହାଇଡ୍ରୋଜେନେସନ୍। ହାଇଡ୍ରୋଜେନେସନ୍ ମାନେ କ'ଣ? Addition of hydrogenation. ଆମେ ଆଗରୁ ପଢ଼ିଛନ୍ତି କ'ଣ ଯେ ଡିହାଇଡ୍ରୋଜେନେସନ୍ ପଢ଼ିଛନ୍ତି, ଆଲକୋହଲରେ ପଢ଼ିଥିଲେ। ଆଲକୋହଲଟା ଯଦି ଆମେ ଡିହାଇଡ୍ରୋଜେନେଟ୍ କରିବା ତାହେଲେ କ'ଣ ଆଲଡିହାଇଡ୍ସ ଆଣ୍ଡ କିଟୋନ୍ସ ଫର୍ମେସନ୍ ହେଉଥିଲା। ଏଇଠି କ'ଣ ଯେ ଆମେ ଫିନଲ୍ଟାକୁ ହାଇଡ୍ରୋଜେନେସନ୍ କରିବା। ହାଇଡ୍ରୋଜେନେସନ୍ ମାନେ କ'ଣ? ଏଡିସନ୍ ଅଫ୍ ହାଇଡ୍ରୋଜେନ୍, ବା ଯେଉଁଟା ଆମେ କହୁଛନ୍ତି କ'ଣ ରିଡକ୍ସନ୍ ବି କହୁଛନ୍ତି। Addition of hydrogen is also known as reduction. ତ ଏଥିରେ ଦେଖ, ସପୋଜ ଫିନଲ୍କୁ ଯଦି ମୁଁ ହାଇଡ୍ରୋଜେନ୍ ଗ୍ୟାସ୍ ଦେବି, ହାଇଡ୍ରୋଜେନ୍ ଆଡ଼୍ କଲେ ସେଥିରେ ଫିନଲ୍ରେ in presence of catalyst, nickel catalyst, at a temperature of 150 degree Celsius of temperature, ତାହେଲେ କ'ଣ ହେବ? ଏଠି ହାଇଡ୍ରୋଜେନଟା ଏକ୍ରସ୍ ଦି ଡବଲ ବଣ୍ଡରେ ଆଡ୍ ହେବ। ଫିନଲ୍ର ଏକ୍ରସ୍ ଦି ଡବଲ ବଣ୍ଡରେ କ'ଣ ହେବ ଯେ ହାଇଡ୍ରୋଜେନଟା ଆସିକରି ଆଡ୍ ହେବ। ତ କାର୍ବନର କ'ଣ ହେବ? ସବୁ ଜାଗାରେ ଡବଲ ବଣ୍ଡଟା ବ୍ରେକ୍ ହେବ। ପ୍ରତି କାର୍ବନ ପାଖରେ କ'ଣ ଅଛି ସେଠି? ଡବଲ ବଣ୍ଡ ଅଛି ନା? ଡବଲ ବଣ୍ଡଟା ବ୍ରେକ୍ ହେଲେ କ'ଣ ହେବ? ହାଇଡ୍ରୋଜେନଟା ଆଡ୍ ହେବ। ତ ସିମ୍ପଲି ଗୋଟେ ଏଲିସାଇକ୍ଲିକ୍ କମ୍ପାଉଣ୍ଡ ଫର୍ମେସନ୍ ହେବ, ସାଇକ୍ଲୋହେକ୍ସାନଲ୍ ଫର୍ମେସନ୍ ହେଲା। ଛଅଟା ହାଇଡ୍ରୋଜେନ୍ ଆଡ୍ ହେଲା ନା ପ୍ରତି କାର୍ବନରେ? ପ୍ରତି କର୍ଣ୍ଣରରେ କାର୍ବନ ଅଛି ନା ନାଇଁ? ଏଠି ପ୍ରତି କର୍ଣ୍ଣରରେ ଯଦି ଗୋଟେ ଗୋଟେ କାର୍ବନ ଆଡ୍ ହେଲା ତାହେଲେ କେତେଟା କାର୍ବନ ଆଡ୍ ହେଲା? ସରି, ପ୍ରତି କର୍ଣ୍ଣରରେ ଯଦି ହାଇଡ୍ରୋଜେନ୍ ଆଡ୍ ହେଲା କେତେଟା ହାଇଡ୍ରୋଜେନ୍ ଆଡ୍ ହେବ? ଛଅଟା ହାଇଡ୍ରୋଜେନ୍ ଆଡ୍ ହେବ। ତ ସେଥିପାଇଁ ମୁଁ କ'ଣ ଯେ ଏଠି 3H2 କରିଦେଉଛି ବାଲାନ୍ସ କରିବା ପାଇଁ। ଗୋଟେ ଏରୋମେଟିକ୍ରୁ କ'ଣ ହେଲା? ସେଇଟା ଗୋଟେ ଆଲିସାଇକ୍ଲିକ୍ କମ୍ପାଉଣ୍ଡଟେ ଫର୍ମେସନ୍ ହେଲା। ଏଇଟା ଗଲା ହାଇଡ୍ରୋଜେନେସନ୍, ବହୁତ ସିମ୍ପଲ୍ ରିଆକ୍ସନ୍ଟା ନା। ନେକ୍ସଟ ଦେଖିବା ତାପରେ କପଲିଂ ରିଆକ୍ସନ୍। କପଲିଂ ରିଆକ୍ସନ୍ କୋଉଟା କହୁଛନ୍ତି ଆମେ? ଯଦି ବେଞ୍ଜିନ୍ ଡାଇଜୋନିୟମ୍ କ୍ଲୋରାଇଡ଼୍ରେ ବା BDC ନେଲି ମୁଁ, ଏଇଟା BDC ନା N2Cl, ବେଞ୍ଜିନ୍ରେ ଯଦି N2Cl ଅଛି ସେଇଟା କ'ଣ BDC। BDCରେ ସପୋଜ ମୁଁ ଫିନଲ୍ ଆଡ଼୍ କରି, ଫିନଲ୍ର କ'ଣ ଯେ ଏଠି ପ୍ରତି କାର୍ବନରେ କ'ଣ ଏମିତି ହାଇଡ୍ରୋଜେନ୍ ଅଛି ନା? ମୁଁ ଏଇଠୁ ହାଇଡ୍ରୋଜେନ୍ଟା ଶୋ କରୁଛି ଖାଲି ତମେ ଜାଣିବା ପାଇଁ ବାଇ ପ୍ରଡ଼କ୍ଟଟା କେମିତି ବାହାରିଗଲା। ତ ଏବେ କ'ଣ ହେବ? ଏ ପାର୍ଟଟା ବାହାରିଯିବ, HCl ବାହାରିଗଲା ଏଥିରୁ। HCl ଯଦି ବାହାରିଯିବ ତାହେଲେ ଆଉ ରିଆକ୍ସନ୍ଟା କ'ଣ ଯେ ବେସିକ୍ ମିଡ଼ିୟମ୍ ରହୁଛି 9 to 10। pH ଭ୍ୟାଲୁଟା କେତେ ରହେ? 9 to 10 ମାନେ କ'ଣ ଯେ ଆଲକାଲାଇନ୍ ବା ବେସିକ୍ ମିଡ଼ିୟମ୍। pH ସ୍କେଲ୍ରେ pH ଭ୍ୟାଲୁଟା ଭେରି କରୁଛି କେତେ? 0 to 14। Exact 7 ହେଉଛି କ'ଣ ଯେ ନ୍ୟୁଟ୍ରାଲ୍ ମିଡ଼ିୟମ୍। 7 ଟୁ ଯେତେ ଇନକ୍ରିଜ୍ ହେଇଯିବ ସେତେ କ'ଣ ହେଉଛି? ଆଲକାଲାଇନ୍ ବା ବେସିକ୍ ମିଡ଼ିୟମଟା ଇନକ୍ରିଜ୍ ହେଇଯାଉଛି। ଆଉ 7 ଟୁ ଯଦି କମି କମିଯିବ ତାହେଲେ ବେସିକ୍ ମିଡ଼ିୟମଟା, ସରି, 7 ଟୁ ଯଦି କମି କମି ଗଲା ଏସିଡ଼ିକ୍ ଷ୍ଟ୍ରେନ୍ଥଟା ଇନକ୍ରିଜ୍ ହେଇଯାଉଛି। ତ pHଟା ଯଦି 9 to 10 ଅଛି ମାନେ କ'ଣ ଏଇଟା ବେସିକ୍ ମିଡ଼ିୟମରେ ଅଛି ରିଆକ୍ସନଟା। ଆଉ ଟେମ୍ପରେଚର ରଖାହେଇଛି 0 to 5 degree Celsius temperature ଅଛି 0 to 5 degree Celsius. ତ ଫର୍ମେସନ୍ କ'ଣ ହେବ ଏଥିରେ? ସିମ୍ପଲ୍ ଗୋଟେ ଏଜୋ ଡାଇ ଗୋଟେ ଫର୍ମେସନ୍ ହେବ, ଗୋଟେ ଅରେଞ୍ଜ କଲର୍ର କମ୍ପାଉଣ୍ଡଟି ଫର୍ମେସନ୍ ହେବ, କଲର୍ କମ୍ପାଉଣ୍ଡଟି N2 ରହିଲା ଏଥିରେ। ଏଇଟା ଆସିଲା କ'ଣ ଯେ para hydroxy azobenzene, para hydroxy azobenzene formation ହେବ। ତା ସହିତ ବାଇ ପ୍ରଡକ୍ଟ ବାହାରିଯିବ HCl। ଏଇଟା ହେଉଛି କ'ଣ ଗୋଟେ ଅରେଞ୍ଜ କଲର୍ର ଡାଇଟା, ଏନ୍ ଅରେଞ୍ଜ ଡାଇ ଫର୍ମେସନ୍ ହେବ, ଅରେଞ୍ଜ କଲର୍ ଗୋଟେ ଡାଇ ଫର୍ମେସନ୍ ହେବ। ଡାଇ ମାନେ କ'ଣ ଯେ ସିନ୍ଥେଟିକ୍ କଲରିଂ ଏଜେଣ୍ଟ ଯାକୁ କୁହାଯାଉଛି ଡାଇ କୁହାଯାଉଛି। ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ଏଥିରେ କ'ଣ ଯେ ଡାଇ ଗୁଡ଼ା ୟୁଜ୍ କରାଯାଇଥାଉଛି। ତ ଇଏ ଗଲା କ'ଣ coupling reaction, most important reaction coupling reaction. Coupling reaction ଆଉ ଗୋଟେ ବି ଅଛି, BDCରେ ଯଦି ଆମେ ଆନିଲିନ୍ ବି ଦେବା ଆମେ ତାହେଲେ ବି କ'ଣ ହେବ? ସେମିତି ଗୋଟେ ପାରା ଆମିନୋ ଏଜୋବେଞ୍ଜିନ୍ ଆସିବ। ଏଇଟା ଯେମିତି ପାରା ହାଇଡ୍ରୋକ୍ସି ଏଜୋବେଞ୍ଜିନ୍ ଆସିଲା, ସେଇଟା କ'ଣ ଆସିବ? ଆନିଲିନ୍ ଦେଲେ ପାରା ଆମିନୋ ଏଜୋବେଞ୍ଜିନ୍ ଫର୍ମେସନ୍ ହେବ, ଯେଉଁଟା କ'ଣ ଗୋଟେ ଡାଇଟା ହିଁ କଲର୍ କମ୍ପାଉଣ୍ଡଟା ଫର୍ମେସନ୍ ହେବ। ଏ ଦୁଇଟା ଯାକ କ'ଣ ଯେ କପଲିଂ ରିଆକ୍ସନ୍ରେ ଅଣ୍ଡରରେ ହିଁ ଆସିବ। ଆମେ ଆନିଲିନ୍ ପଢ଼ିଲା ବେଳକୁ ସେଇ ରିଆକ୍ସନ୍ଟା ପଢ଼ିବା। ତ ଟିଲ୍ ଏ ଦୁଇଟା ରିଆକ୍ସନ୍ ଭଲ ଭାବରେ ବୁଝା ପଡ଼ିଲା।
ନେକ୍ସଟ ତାପରେ କ'ଣ ଯେ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇଣ୍ଟରେଷ୍ଟିଂ ରିଆକ୍ସନ୍ ଗୋଟେ ଅଛି, କଲବେଜ୍ ରିଆକ୍ସନ୍, ସେଟା ନେକ୍ସଟ ଦେଖିବା। ଟିଲ୍ ଏଇଟା ନୋଟ୍ କରିଦିଅ ରିଆକ୍ସନ୍ଟା ଭଲ ଭାବରେ ବୁଝିବା ପାଇଁ। ତ ନେକ୍ସଟ ରିଆକ୍ସନ୍ ଆମେ ଦେଖିବା coupling reaction, sorry Kolbe's reaction. Coupling ତ ସରିଲା, କଲବେଜ୍ ରିଆକ୍ସନ୍। ଦେଖ କଲବେଜ୍ ରିଆକ୍ସନରେ କ'ଣ କରୁଛନ୍ତି ଆମେ, ସୋଡ଼ିୟମ ଫିନକ୍ସାଇଡ୍ ଯଦି ନେବା, ଫିନଲ୍ରେ ଯଦି NaOH ଦେବା ତାହେଲେ ସୋଡ଼ିୟମ ଫିନକ୍ସାଇଡ୍ ଫର୍ମେସନ୍ ହେଉଛି। ସେ ସୋଡ଼ିୟମ ଫିନକ୍ସାଇଡ୍ ନେଲେ ସୋଡ଼ିୟମ ଫିନକ୍ସାଇଡ୍ରେ କାର୍ବନ ଯଦି ଦେବା ଆମେ at a temperature of 400 Kelvin, 400 Kelvin temperature, 4 to 7 atmospheric pressure, ତାହେଲେ ଏ କାର୍ବନ ଡାଇଅକ୍ସାଇଡଟା କ'ଣ ହେବ ଯେ ଏଥିରେ ସିମ୍ପଲ ଆଡ୍ ହେଇଯିବ, ଗୋଟେ ଏଡିସନ୍ କମ୍ପାଉଣ୍ଡ ଫର୍ମେସନ୍ ହେବ। ଗୋଟେ କ'ଣ ଆସିଲା ଏଇଟା ଗୋଟେ ଆଡିସନ୍ କମ୍ପାଉଣ୍ଡଟା, ଯିଏ କ'ଣ ଅନଷ୍ଟେବଲ୍ ଏ କମ୍ପାଉଣ୍ଡଟା, ଇଏ ଏଗେନ୍ କ'ଣ ହେବ ରିଆରେଞ୍ଜମେଣ୍ଟ ହେବ। ଏ କମ୍ପାଉଣ୍ଡଟା କ'ଣ ହେବ ଯେ ଏବେ ରିଆରେଞ୍ଜମେଣ୍ଟ ହେବ, ଏ କମ୍ପାଉଣ୍ଡର ରିଆରେଞ୍ଜମେଣ୍ଟ ହେବ। କ'ଣ ହେବ ଏଇଠି ଏ COONA ପାର୍ଟଟା ଆସି କ'ଣ ଯେ ଏ ଅର୍ଥୋ ପୋଜିସନରେ ଆସି ବଣ୍ଡ କରିବ। ଯଦି ଏ ଅର୍ଥୋ ପୋଜିସନରେ ଆସି ଏଇଟା ବଣ୍ଡ କଲା ତାହେଲେ କ'ଣ ହେବ, ଏଇଟା ଗୋଟେ ହାଇଡ୍ରୋଜେନ୍ ରିଲିଜ୍ ହେଇଯିବ। ପ୍ରତି କାର୍ବନ ଏଠି କ'ଣ ଗୋଟେ ହାଇଡ୍ରୋଜେନ୍ ଅଛି ନା, ଯଦି CONA ଟା ବଣ୍ଡ କଲା ତାହେଲେ କ'ଣ ହାଇଡ୍ରୋଜେନ୍ ବାହାରିଲେ ହିଁ ଲାଗିବ। ସେଥିପାଇଁ ସେ ହାଇଡ୍ରୋଜେନଟା ଆସି କ'ଣ ହେବ ଯେ ଅକ୍ସିଜେନ୍ ସହିତ ବଣ୍ଡ ହେଇଯିବ। ଦେଖ କେତେ ମଜା କମ୍ପାଉଣ୍ଡ ଗୋଟେ ଆସିବ, ମସ୍ତ ବଢ଼ିଆ କମ୍ପାଉଣ୍ଡ ଗୋଟେ ଆସିଲା। ଏବେ OH ହେଇଗଲା, ଏଇଟା COONA ହେଇଯିବ। CONA ପାର୍ଟଟା ଆସିଲା କ'ଣ ଅର୍ଥୋ ପୋଜିସନରେ ବଣ୍ଡ ହେଇଗଲା, ଏଇଠୁ ଯେଉଁ ହାଇଡ୍ରୋଜେନ୍ ବାହାରିଲା ସେ ପାଖକୁ ଗଲା। ଏଇଟା ଆସିଲା କ'ଣ ଯେ ସୋଡ଼ିୟମ ସାଲିସିଲେଟ୍ ଫର୍ମେସନ୍ ହେଲା, ସୋଡ଼ିୟମ ସାଲିସିଲେଟ୍। ଏ ସୋଡ଼ିୟମ ସାଲିସିଲେଟ୍ଟାକୁ ଯଦି ଏଗେନ୍ ହାଇଡ୍ରୋଲିସିସ୍ କରିବା, ଏଗେନ୍ ଯଦି ଆମେ ଏସିଡିକ୍ ମିଡ଼ିୟମରେ ହାଇଡ୍ରୋଲାଇସିସ୍ କରିବା ତାହେଲେ ଫର୍ମେସନ୍ କ'ଣ ହେବ ସାଲିସିଲିକ୍ ଏସିଡ୍। ହାଇଡ୍ରୋଲାଇସ୍ କଲେ କ'ଣ ହେବ ଯେ ଏସିଡ୍ର ପ୍ରୋଟନ୍ଟା ସେଥିରେ ଆଡ଼୍ ହେଇଯିବ, ସୋଡ଼ିୟମଟା ବାହାର କରି OH COOH salicylic acid. Salicylic acid ବା ଅର୍ଥୋହାଇଡ୍ରକ୍ସି ବେଞ୍ଜୋଇକ୍ ଏସିଡ୍ ବି କହୁଛି। କ'ଣ ଯେ orthohydroxy benzoic acid, orthohydroxy benzoic acid or salicylic acid formation ହବ। ମୋଷ୍ଟ ଇମ୍ପୋର୍ଟାଣ୍ଟ କଲବେସ୍ ରିଆକ୍ସନ, ଡାଇରେକ୍ଟ ପଚାରିଥାଉଛି ନେମ୍ ରିଆକ୍ସନ ଏଇଟା ଏକ୍ସାମରେ। ଦେଖ କେତେ ସିମ୍ପଲ ରିଆକ୍ସନ। କ'ଣ କହିଲେ ଆମେ ସିମ୍ପଲି ଯଦି ସୋଡ଼ିୟମ ଫିନକ୍ସାଇଡ୍ରେ କାର୍ବନ ଡାଇଅକ୍ସାଇଡ୍ ଦେବା at a temperature of 400 Kelvin to temperature ଦେବା 4 ଟୁ କ'ଣ 7 ଆଟମୋସ୍ଫେରିକ୍ ପ୍ରେସରରେ, ତାହେଲେ ଫାର୍ଷ୍ଟ ଗୋଟେ ଏଡିସନ୍ କମ୍ପାଉଣ୍ଡ ଫର୍ମେସନ୍ ହେବ, ସେ ଅଗେନ୍ ରିଆରେଞ୍ଜମେଣ୍ଟ ହେବ, ରିଆରେଞ୍ଜମେଣ୍ଟ ହେଇକରି ଫର୍ମେସନ୍ କଲା ସୋଡ଼ିୟମ ସାଲିସିଲେଟ୍। ଆକୁ ଯଦି ଏଗେନ୍ କ'ଣ କରିବା ଯେ ଆମେ ହାଇଡ୍ରୋଲିସିସ୍ କରିବା ତାହେଲେ ଫର୍ମେସନ୍ ହେଉଛି ସାଲିସିଲିକ୍ ଏସିଡ୍। ଆଉ ଏ ସାଲିସିଲିକ୍ ଏସିଡ୍ର କ'ଣ ଯେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କମ୍ପାଉଣ୍ଡ, ତାର ଆପ୍ଲିକେସନ୍ସ ବହୁତ ଅଛି। ଏ କମ୍ପାଉଣ୍ଡ ଆମେ ୟୁଜ୍ କରି ଡିଫରେଣ୍ଟ ଟାଇପ୍ ଅଫ୍ ମେଡିସିନ୍ସ ଗୁଡ଼ା ୟୁଜ୍ କରିପାରିବା, ଆଣ୍ଟିସେପ୍ଟିକ୍ ହଉ କି antipyretic drugs or other medicines ଗୁଡ଼ା ଆମେ କ'ଣ ସେଥିରୁ ପ୍ରିପେୟାର କରିପାରିବା। କ'ଣ କ'ଣ ସେ ମେଡିସିନ୍ ଯାହା ପ୍ରିପେୟାର କରିବା ତୁମ ନୋଟ୍ସରେ ଲେଖା ହେଇଛି, ନୋଟ୍ କରି ଲେଖା ହେଇଛି ସେଥିରେ ଦେଖ ସେଗୁଡ଼ାକ, ତାପରେ ମୁଁ କହୁଛି ଏଇଟା। ଟିଲ୍ ଦେନ୍ ଏ ରିଆକ୍ସନ୍ ଟିକେ ଭଲ ନୋଟ୍ କର। ତ ନେକ୍ସଟ ଆମେ ଦେଖିବା କଲବେଜ୍ ରିଆକ୍ସନ୍ ପରେ ଦେଖ ନୋଟ୍ରେ ତୁମର କିଛି ଦିଆହେଇଛି, ସେଥିରେ ନୋଟ୍ସ କରି ଦିଆହେଇଛି ସାଲିସିଲିକ୍ ଏସିଡ୍ର କିଛି ୟୁଜେଜ୍ ଗୁଡ଼ା ଦିଆହେଇଛି। ସାଲିସିଲିକ୍ ଏସିଡ୍କୁ ଆମେ ୟୁଜ୍ କରି ଡିଫରେଣ୍ଟ କ'ଣ ଯେ ମେଡ଼ିସିନ୍ ଗୁଡ଼ା ପ୍ରିପେୟାର କରିପାରିବା। ଯେମିତି ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ସାଲିସିଲିକ୍ ଏସିଡ୍ରେ ଯଦି ଆମେ ଏସିଟିକ୍ ଆନହାଇଡ୍ରାଇଡ୍ ରିଆକ୍ଟ କରିବା, ଏସିଟିକ୍ ଆନହାଇଡ୍ରାଇଡ୍ କୋଉଟା ଅଛି CH3 C double bond O O C double bond O CH3, ଏଟା ନା ଏସିଟିକ୍ ଆନହାଇଡ୍ରାଇଡ୍ CH3CO twice O ଲେଖା ହେଇଥାଉଛି ଏସିଟିକ୍ ଆନହାଇଡ୍ରାଇଡ୍। ଆକୁ ଯଦି ଆମେ କ'ଣ ଦେବା ଏସିଡିକ୍ ମିଡ଼ିୟମରେ ରିଆକ୍ଟ କରିବା ରିଆକ୍ସନଟା, ତାହେଲେ ଏ ଏସାଇଲ୍ ଗ୍ରୁପଟା କ'ଣ କରିବା ସେଥିରେ ସବଷ୍ଟିଟ୍ୟୁଟ୍ କରିବା କ'ଣ ଏ ହାଇଡ୍ରୋଜେନଟାକୁ। ଏସାଇଲେସନ୍ ରିଆକ୍ସନ୍ କରିଥିଲେ ନା ଆମେ ଫେନଲ୍ରେ, ତ O CO CH3 O COCH3, ଏଇଠି ରହିଲା COOH plus acetic acid ବାହାରିଲା ବାଇ ପ୍ରଡକ୍ଟ। CH3COO ଆଉ H ମିଶିଲା ନା ସେଠିର CH3COO ଏ ପାର୍ଟଟା ଆଉ ଏ ହାଇଡ୍ରୋଜେନ୍ ମିଶି କ'ଣ ହେଲା? ଏସିଟିକ୍ ଏସିଡ୍ ହେଇଗଲା। ଏଇଟା ଆସିଲା କ'ଣ? 2 ଏସିଟଅକ୍ସି। ଏ କମ୍ପାଉଣ୍ଡଟା ନାଁ ହେଉଛି 2 acetoxy benzoic acid, benzoic acid ବା କମନଲି କ'ଣ କୁହାଯାଉଛି? ଆସ୍ପିରିନ୍ ବି କୁହାଯାଉଛି। ଆସ୍ପିରିନ୍ଟା ୟୁଜ୍ କରାହେଉଛି, aspirin is used as, ଲେଖିଦେଉଛି ଏଠି, it is used as an antipyretic drug.
Yes.
Antipyretic drug. Antipyretic ମାନେ କ'ଣ ଯେ ଯେଉଁ ମେଡ଼ିସିନ ଗୁଡ଼ାକ ଆମେ ଆସ୍ପିରିନ୍ଟା ୟୁଜ୍ କରାହେଉଛି, sorry, aspirin is used as a antipyretic analgesic drug, sorry, aspirin is used as an analgesic drug. Analgesic ମାନେ କ'ଣ? ଯେଉଁ ମେଡ଼ିସିନ ଆମେ ୟୁଜ୍ କରୁଛନ୍ତି as a pain killer, to relief from pain ପାଇଁ ଆମେ ଯେଉଁ ମେଡ଼ିସିନ ୟୁଜ୍ କରୁଛନ୍ତି ସେଟା କୁହାଯାଉଛି କ'ଣ ଯେ ଆନାଲଜେସିକ୍ ଡ୍ରଗ୍ କୁହାଯାଉଛି। ତ ଏଇଟା ଗଲା କ'ଣ ଆସ୍ପିରିନ୍ ହେଲା। ଏ ଯାହା ପଚାରିଥାଉଛି 1 ମାର୍କିଂରେ ନୋଟ୍ କରିଥାଏ ଗୁଡ଼ାକ। ଯଦି ଆମେ ସାଲିସିଲିକ୍ ଏସିଡ୍ରେ ଏସିଟିକ୍ ଆନହାଇଡ୍ରାଇଡ୍ ଦେବା ଇନ୍ ଏସିଡିକ୍ ମିଡ଼ିୟମରେ, ତାହେଲେ ଫର୍ମେସନ୍ ହେଉଛି ଆସ୍ପିରିନ୍, ଯେଉଁଟା ୟୁଜ୍ କରାଯାଉଛି as a analgesic drug. Second ଆଉ ଗୋଟେ କୁହାଯାଏ ଦେଖ, ଯଦି ଆମେ ସାଲିସିଲିକ୍ ଏସିଡ୍ରେ ଫିନଲ୍ ଯେ ଦେବା ଆମେ C6H5OH phenol in presence of phosphorus oxychloride POCl3, phosphorus oxychloride, ତାହେଲେ ଏଇଥିରେ କ'ଣ ଫର୍ମେସନ୍ ହେବ? ଫିନାଇଲ୍ ସାଲିସିଲେଟ୍ କମ୍ପାଉଣ୍ଡଟି ଆସିବ, phenyl salicylate COO C6H5, ଏଇଠୁ ୱାଟର ବାହାରିଗଲା, ଏ ହାଇଡ୍ରୋଜେନଟା ଏଇଠୁ OH ଗ୍ରୁପଟା କ'ଣ ହେଲା ସେଠି ୱାଟର ବାହାରିଗଲା, ତ ଫର୍ମେସନ୍ ହେଲା ଫିନାଇଲ୍ ସାଲିସିଲେଟ୍। ଆକୁ କ'ଣ କୁହାଯାଉଛି କମନଲି? ସେଲଲ୍ ବି କୁହାଯାଉଛି। ସେଲଲ୍ ବି ୟୁଜ୍ କରାଯାଉଛି କ'ଣ ଏଜ୍ ଏ ଆଣ୍ଟିସେପ୍ଟିକ୍। ମୁଁ ଲେଖିଦେଉଛି, it is used as an antiseptic. It is used as an, it is ମାନେ କୋଉଟା ଯେଟା salol used as an antiseptic. Antiseptic କୋଉ ଯାକ କୁହାଯାଉଛି? The drugs which are used to kill microorganism which are harmful to our body. But antiseptic ଟା କ'ଣ ଯେ ଆମେ externally use କରୁଛନ୍ତି, not internally. ଯଦି ଆମେ internally ଆମେ use କରୁଛନ୍ତି, internally ଆମର କ'ଣ ଯେ କିଛି ମାଇକ୍ରୋ ଅର୍ଗାନିଜମ୍ ଯାହା ଯେଉଁ ଆମ ପାଇଁ ହାର୍ମଫୁଲ୍, ସେମାନଙ୍କୁ କିଲ୍ କରିବା ପାଇଁ ଯେଉଁ ମେଡ଼ିସିନ ଆମେ ୟୁଜ୍ କରୁଛନ୍ତି ଆଣ୍ଟିବାୟୋଟିକ୍ କହୁଛନ୍ତି ଆମେ। ଜ୍ୱର ହେଲେ ମେଡ଼ିସିନ ଗୁଡ଼ା ଯେଉଁ ଖାଉଛନ୍ତି ଆଣ୍ଟିବାୟୋଟିକ୍, ସେଇଟା ଇଣ୍ଟରନାଲି ପାଇଁ। ଆଉ ଆଣ୍ଟିସେପ୍ଟିକ୍ଟା ହେଲା ଓନ୍ଲି କ'ଣ ଯେ ଏକ୍ସଟର୍ନାଲ ୟୁଜ୍ ପାଇଁ, ଲିଭିଂ ଟିସ୍ୟୁରେ ହିଁ ୟୁଜ୍ କରାହବ ବଟ୍ ଏକ୍ସଟର୍ନାଲି ୟୁଜ୍ କରାହବ। ଯେମିତି ଡେଟଲ୍, ସେଭଲନ୍ ଏ ଯାକ ଅଛି ନା ମାର୍କେଟରେ ଆଣ୍ଟିସେପ୍ଟିକ୍ ଗୁଡ଼ା, ସେମିତି ସେଲଲ୍ଟା ବି କ'ଣ ଯେ ଗୋଟେ ଆଣ୍ଟିସେପ୍ଟିକ୍ଟା ହେଲା। ଆଉ ଗୋଟେ ରହିଲା ତାର ଆପ୍ଲିକେସନ୍, ସେଇଟା ଦେଖିବା ନେକ୍ସଟ। ତାପରେ ନେକ୍ସଟ ଦେଖ, ତାପରେ 3 ନମ୍ବର ନୋଟ୍ କରି ଦିଆହେଇଛି, ଯଦି ଆମେ ସାଲିସିଲିକ୍ ଏସିଡ୍ରେ ମିଥାଇଲ୍ ଆଲକୋହଲ ଦେଲେ, ମିଥାଇଲ୍ ଆଲକୋହଲ ଦେଇ ଯଦି ଆମେ ହିଟ୍ କରିବା, ତାହେଲେ ଏଥିରେ ଯେ କମ୍ପାଉଣ୍ଡଟା ଫର୍ମେସନ୍ ହେବ କ'ଣ? ମିଥାଇଲ୍ ସାଲିସିଲେଟ୍ ଫର୍ମେସନ୍ ହେବ। ମିଥାଇଲ୍ ସାଲିସିଲେଟ୍, ଫିନଲ୍ ଦେଇଥିଲେ କ'ଣ ଆସିଥିଲା ସେଥିରେ? ଫିନାଇଲ୍ ସାଲିସିଲେଟ୍ ଆସିଥିଲା। ଏଇଥିରେ ଫର୍ମେସନ୍ ହେବ ମିଥାଇଲ୍ ସାଲିସିଲେଟ୍। ମିଥାଇଲ୍ ସାଲିସିଲେଟ୍। ଆଉ ମିଥାଇଲ୍ ସାଲିସିଲେଟ୍ଟା ୟୁଜ୍ କରାହେଉଛି ଏଜ୍ ଏ ଫ୍ଲେଭରିଂ ଏଜେଣ୍ଟ ଭାବରେ ୟୁଜ୍ କରାହେଉଛି, ପରଫ୍ୟୁମ୍ରେ ୟୁଜ୍ କରାଯାଇଥାଉଛି or as a flavoring agent ଭାବରେ ୟୁଜ୍ କରାଯାଇଥାଉଛି। ମୁଁ ଲେଖିଦେଉଛି, it is used as flavoring agent, flavoring agent. ଇଏ ତିନିଟା ଗଲା କ'ଣ ଯେ ସାଲିସିଲିକ୍ ଏସିଡ୍ର ଆମେ ଆପ୍ଲିକେସନ୍ ଗୁଡ଼ା ଦେଖିଲେ। ସାଲିସିଲିକ୍ ଏସିଡ୍ ୟୁଜ୍ କରି ଆମେ ଡିଫରେଣ୍ଟ କ'ଣ ମେଡ଼ିସିନ୍ସ ଆଉ ଫ୍ଲେଭରିଂ ଏଜେଣ୍ଟ ଏ ଯାକ ପ୍ରିପେୟାର କରୁଛନ୍ତି। ଫାର୍ଷ୍ଟ ଦେଖିଲେ ଆମେ ଯଦି ସାଲିସିଲିକ୍ ଏସିଡ୍ରେ ଏସିଟିକ୍ ଆନହାଇଡ୍ରାଇଡ୍ ଦେବା, ତାହେଲେ ଫର୍ମେସନ୍ ହେଉଛି ଆସ୍ପିରିନ୍। ଆଉ ଆସ୍ପିରିନ୍ଟା ୟୁଜ୍ କରାହେଉଛି as a analgesic drug. Analgesic drug କାହାକୁ କୁହାହେଉଛି? ଯେଉଁ ଡ୍ରଗ୍ସ ଗୁଡ଼ା କ'ଣ ୟୁଜ୍ କରାହେଉଛି as a pain killer, pain relief କରିବା ପାଇଁ ଯେଉଁ ମେଡ଼ିସିନ୍ ୟୁଜ୍ କରା ତାକୁ କୁହାହେଉଛି ଆନାଲଜେସିକ୍ ଡ୍ରଗ୍। ନେକ୍ସଟ ତାପରେ ଦେଖିଲେ ଯଦି ଆମେ ସାଲିସିଲିକ୍ ଏସିଡ୍ରେ ଫିନଲ୍ ଯଦି ଦେବା, ତାହେଲେ ଫର୍ମେସନ୍ ହେଉଥିଲା କ'ଣ ସେଥିରେ ସେଲଲ୍। ସେଲଲ୍ଟା ୟୁଜ୍ କରାହେଉଛି ଏଜ୍ ଏନ୍ ଆଣ୍ଟିସେପ୍ଟିକ୍। ଆଉ ଲାଷ୍ଟ ୱାନ୍ ଦେଖିଲେ ଯଦି ସାଲିସିଲିକ୍ ଏସିଡ୍ରେ ଆମେ ମିଥାଇଲ୍ ଆଲକୋହଲ ଦେବା, ମିଥାଇଲ୍ ଆଲକୋହଲ ତାକୁ ଯଦି ହିଟ୍ କରିବା, ତାହେଲେ ଫର୍ମେସନ୍ ହେବ ମିଥାଇଲ୍ ସାଲିସିଲେଟ୍, ଯେଉଁଟା କ'ଣ ଯେ as a flavoring agent use କରାଯାଇଥାଉଛି, ପରଫ୍ୟୁମ୍ ଗୁଡ଼ାରେ ବି ୟୁଜ୍ କରାଯାଇଥାଉଛି। ନେକ୍ସଟ ଦେଖିବା ତାପରେ ନେକ୍ସଟ ରିଆକ୍ସନ୍ ଅଛି କ'ଣ ଯେ Reimer Tiemann reaction, most important reaction Reimer Tiemann reaction ଅଛି। ତାପରେ Kolbe's reaction, Reimer Tiemann reaction, coupling reaction, ଆଜି ଆମେ ଯେଉଁ ରିଆକ୍ସନ୍ ଗୁଡ଼ା ପଢ଼ୁଛନ୍ତି, ଯାହା କ'ଣ ଯେ ବାରମ୍ବାର ଏକ୍ଜାମ୍ରେ ପଚାରିଥାଉଛି। ରିଆକ୍ସନ୍ ଗୁଡ଼ା ପ୍ରାକ୍ଟିସ୍ କରି ରଖିଥିବେ ରିଆକ୍ସନ୍ ଗୁଡ଼ା ଭଲ ଭାବରେ। 3 ମାର୍କରେ ବି ପଚାରିଥାଉଛି, ବା ଲାଷ୍ଟ 18ରେ ପଚାରିଥିଲା କପଲିଂ, ସାୟଦ କ'ଣ ରାଇମର ଟାଇମନ୍ ରିଆକ୍ସନ୍ 3 ମାର୍କସରେ ପଚାରିଥିଲା 2018ରେ। ତ ନେକ୍ସଟ ରିଆକ୍ସନ୍ ଦେଖିବା, ଟେଲ୍ ଏଇଟା ଦେଖିଦିଅ ଭଲ ଭାବରେ। ତ ନେକ୍ସଟ ରିଆକ୍ସନ୍ ଦେଖିବା ରାଇମର ଟାଇମନ୍ ରିଆକ୍ସନ୍। ରାଇମର ଟାଇମନ୍ ରିଆକ୍ସନ୍ ଦେଖ, ରାଇମର ଟାଇମନ୍ ରିଆକ୍ସନରେ କ'ଣ କରୁଛନ୍ତି ଆମେ? ଫିନଲ୍ରେ ଯଦି ଆମେ କ୍ଲୋରୋଫର୍ମ ଦେବା ଆଉ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦେବା, ଟେମ୍ପରେଚର ଦେବା 350 kelvin temperature, around temperature 350 kelvin। ତ ଫାର୍ଷ୍ଟ କ'ଣ ଫର୍ମେସନ୍ ହେବ ଏଥିରେ? ONA, ONA। ଏ ସୋଡ଼ିୟମଟା କ'ଣ କଲା ଯେ ହାଇଡ୍ରୋଜେନ୍ ଡିସପ୍ଲେସ୍ କଲା, ୱାଟର ବାହାରିଗଲା। ଆଉ ଏଥିରେ କ'ଣ ହେବ? CHCl3, ଏଇଟା ଗୋଟେ ହାଇଡ୍ରୋଜେନଟା ଡିସପ୍ଲେସ୍ କରିବ, HCl ବାହାରିଗଲେ ଏଇଟା ରହିବ କ'ଣ ଆଉ CHCl2। ଏ କମ୍ପାଉଣ୍ଡ ଫର୍ମେସନ୍ ହେଲା। ଇଏ ହେଉଛି କ'ଣ ଯେ ଗୋଟେ ଅନଷ୍ଟେବଲ୍ କମ୍ପ୍ଲେକ୍ସଟା ଫର୍ମେସନ୍ ହେଲା। ଏଇଥିରେ ଏଗେନ୍ ଯଦି ଆମେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଟ୍ରିଟ୍ କରିବା, NaOH, NaOH, ତ ଦେଖ ଏବେ ଏ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ର ହାଇଡ୍ରୋକ୍ସିଲ୍ ପାର୍ଟଟା, OH ପାର୍ଟଟା କ'ଣ କରିବ ଯେ କ୍ଲୋରିନ୍ ଜାଗା ଏଠି ଡିସପ୍ଲେସ୍ କରିବ। ତ ନେକ୍ସଟ ଯେ କମ୍ପାଉଣ୍ଡ ଆସିବ କ'ଣ ଆସିବ? ମୁଁ ଟିକେ ବୁଝିବା ପାଇଁ କ'ଣ ଯେ ଏଠି ପୁରା ରିଆକ୍ସନଟା ଓପେନ୍ କରି ଲେଖିଦେଉଛି ଏମିତି ONA, ONA, CH, ONA, CH। ଏଇଠି ହାଇଡ୍ରୋକ୍ସିଲ୍ ଗ୍ରୁପଟା କ'ଣ କରିବ? କ୍ଲୋରିନ୍ଟାକୁ ଡିସପ୍ଲେସ୍ କରିବ। ତା ମାନେ କ'ଣ ହେବ? ଯେମିତି OH ଆଉ OH, ଦୁଇଟା କ୍ଲୋରିନ୍ ଡିସପ୍ଲେସ୍ ହେଲା ମାନେ କ'ଣ ହେବ? ସେଠି ଦୁଇଟା ହାଇଡ୍ରୋକ୍ସିଲ୍ ଗ୍ରୁପ୍ ଲାଗିଲା ନା ନାଇଁ? ମାନେ 2NaOH ହେବ, 2NaOH। ନୋଟ୍ରେ ଡାଇରେକ୍ଟ ଲେଖା ହେଇଛି, ଡାଇରେକ୍ଟ ବି ଲେଖିପାରିବେ, କିଛି ନାହିଁ, ବଟ୍ ବୁଝିବା ପାଇଁ ମୁଁ ଟିକେ ଓପେନ୍ କରି ଏଠି ଲେଖିଦେଉଛି। ତ ଏବେ ନେକ୍ସଟ କ'ଣ ହେବ? ଗୋଟେ କାର୍ବନରେ କ'ଣ ରହିଲା? ଯେଠି ଦୁଇଟା ହାଇଡ୍ରୋକ୍ସିଲ୍ ଗ୍ରୁପ୍ ରହିଲା, ଗୋଟେ କାର୍ବନରେ ଦୁଇଟା ହାଇଡ୍ରୋକ୍ସିଲ୍ ଗ୍ରୁପ୍ ରହିଲା, ଯେଉଁଟା ହେଉଛି କ'ଣ ଯେ ଅନଷ୍ଟେବୁଲ୍। ଯଦି ଗୋଟେ କାର୍ବନରେ ଦୁଇ କିମ୍ବା ଦୁଇରୁ ଅଧିକ ହାଇଡ୍ରୋକ୍ସିଲ୍ ଗ୍ରୁପ୍ ରହିବନି, ଯଦି ରହିବ ତାହେଲେ କ'ଣ ହେବ? ସେଇଟା ଅନଷ୍ଟେବୁଲ୍। ସେଥିପାଇଁ କ'ଣ ହେବ? ଯେମିତି ୱାଟର ମଲିକୁଲ ଏଠୁ ବାହାରିଯିବ, H2O ବାହାରିଯିବ। ତ ନେକ୍ସଟ କମ୍ପାଉଣ୍ଡଟା ଫର୍ମେସନ୍ ହେବ କ'ଣ ଏଥିରେ? ନେକ୍ସଟ ଆସିବ ONA, ଆଉ ଏଇଠି ରହିଲା କ'ଣ ଯେ CHO, CHO ରହିଲା ନା, ଏ ପାର୍ଟଟା ରହିଲା, ଆଉ ୱାଟର ବାହାରିଗଲା, ଏ କମ୍ପାଉଣ୍ଡଟା ଫର୍ମେସନ୍ ହେଲା। ଆକୁ ଯଦି ଫର୍ଦର ଆମେ ଏସିଡିଫିକେସନ୍ କରିବା ତାହେଲେ କ'ଣ ହେବ? ଏବେ ସେ Na ଜାଗାରେ କ'ଣ ହେଇଯିବ? ସେଠି ସୋଡ଼ିୟମ୍ ଜାଗାରେ ହାଇଡ୍ରୋଜେନ୍ ଲାଗିଯିବ। ତ OH CHO, ଏଠି ଫର୍ମେସନ୍ ହେଲା କ'ଣ ଯେ ortho hydroxy benzaldehyde, benzaldehyde, ortho hydroxy benzaldehyde ବା କମନଲି ବି କୁହାଯାଉଛି ସାଲିସାଇଲାଲଡିହାଇଡ୍।
ଏ ନାଁଟା ବି ତାର ଇମ୍ପୋର୍ଟାଣ୍ଟ ନେମ୍ଟା, ମୋଷ୍ଟଲି କ'ଣ ଯେ କମନଲି ନୋନ୍ ସାଲିସାଇଲାଲଡିହାଇଡ୍। ପପୁଲାରଲି ୟାକୁ ସାଲିସାଇଲାଲଡିହାଇଡ୍ ହିଁ କୁହାଯାଉଛି ଅର୍ଥୋ ହାଇଡ୍ରକ୍ସି ବେଞ୍ଜାଲଡିହାଇଡ୍। ଜେନେରାଲି ଦେଖ, ଅର୍ଥୋ ସବଷ୍ଟିଟ୍ୟୁଟେଡ୍ ପ୍ରଡକ୍ଟ ଏତେ ଷ୍ଟେବୁଲ୍ ନାହିଁ। ଏଥିରେ କ'ଣ ଯେ ମେଜର ପ୍ରଡକ୍ଟଟା ଅର୍ଥୋ ସବଷ୍ଟିଟ୍ୟୁଟେଡ୍ ଆସେ, along with para substituted କ'ଣ ଯେ ପ୍ରଡକ୍ଟ ବି ଆସିବ, ବଟ୍ ଅର୍ଥୋ ସବଷ୍ଟିଟ୍ୟୁଟେଡ୍ ପ୍ରଡକ୍ଟଟା ହିଁ ଷ୍ଟେବୁଲ୍, ଏଇଟା ମେଜର ପ୍ରଡକ୍ଟ ହେବ। ମୁଁ କହିଥିଲି ଫିନଲ୍ର ଯେହେତୁ କ'ଣ ଯେ ରେଜୋନାନ୍ସ ଯୋଗୁଁ ଅର୍ଥୋ ଆଉ ପାରା ଆଇସ୍ କ'ଣ ଯେ ଅର୍ଥୋ ଆଉ ପାରା ପୋଜିସନ୍ ଇଲେକ୍ଟ୍ରନ୍ ଡେନ୍ସିଟି ଇନକ୍ରିଜ୍ ହେଉଛି, ସେଥିପାଇଁ କ'ଣ ହେବ ଜେନେରାଲି ଅର୍ଥୋ ଆଉ ପାରା ପ୍ରଡକ୍ଟ ସେ ଫର୍ମେସନ୍ କରିବ। ବଟ୍ ଅର୍ଥୋ ପ୍ରଡକ୍ଟଟା ଏଇଟା ଷ୍ଟେବୁଲ୍ କ'ଣ ପାଇଁ ନା ହାଇଡ୍ରୋଜେନ୍ ବଣ୍ଡିଂ ଫର୍ମେସନ୍ ହେଇପାରୁଛି। ଏଇଟାର କ'ଣ ହେବ ଯେ ଏ C double bond O H ନା ଏମିତି ଲେଖିଛି ନା ନାଇଁ, ଆଲଡିହାଇଡ୍ ମାନେ କ'ଣ ଏଠି C double bond O H, ଏ ଦୁଇଟା ଭିତରେ କ'ଣ ହେବ ଯେ ଏ ହାଇଡ୍ରୋଜେନ୍ ଅକ୍ସିଜେନ୍ ଭିତରେ କ'ଣ ହେବ ଏମିତି ହାଇଡ୍ରୋଜେନ୍ ବଣ୍ଡିଂ ହେଇପାରିବ। ଏଇଟା ଗୋଟେ ହାଇଡ୍ରୋଜେନ୍ ବଣ୍ଡିଂ ଫର୍ମେସନ୍ ହେଇପାରିବ, ସେଥିପାଇଁ ଇଏ ଷ୍ଟେବୁଲ୍ ଏ କମ୍ପାଉଣ୍ଡଟା ହେଲା। ଲିଭେଇ ଦେଉଛି ଏଇଟା। ତ ଫର୍ମେସନ୍ ହେଲା ମେଜର ପ୍ରଡକ୍ଟ ଅର୍ଥୋ ହାଇଡ୍ରକ୍ସି ସାଲିସାଇଲାଲଡିହାଇଡ୍। ଏକ୍ଜାକ୍ଟ ଏ ରିଆକ୍ସନଟାରେ କ'ଣ କରିବା ଆମେ, ସେମ୍ ଏ ରିଆକ୍ସନଟାରେ ଯଦି କ'ଣ କରିବା ଯେ ଆମେ ଫିନଲ୍ରେ CCl4 ଦେବା, କାର୍ବନ ଟେଟ୍ରାକ୍ଲୋରାଇଡ୍ ଦେବା କ୍ଲୋରୋଫର୍ମ ଜାଗାରେ, ତାହେଲେ ଫର୍ମେସନ୍ ହେବ କ'ଣ ଯେ ସାଲିସିଲିକ୍ ଏସିଡ୍ ଫର୍ମେସନ୍ ହେବ ଏଥିରେ। ଫାର୍ଷ୍ଟ ଏ ରିଆକ୍ସନଟା ଦେଖିଦିଅ ଭଲ ଭାବରେ, ତାପରେ ସେ ରିଆକ୍ସନଟା ମୁଁ କହୁଛି। ରେମେଟାଇମନ୍ ରିଆକ୍ସନଟା କ'ଣ ଯେ କାର୍ବନ ଟେଟ୍ରାକ୍ଲୋରାଇଡ୍ ନେଇ କେମିତି କରିବା। ନେକ୍ସଟ ଦେଖ, ତାପରେ ସେମ୍ ଯଦି ଆମେ ଫିନଲ୍ରେ ରେମେଟାଇମନ୍ ରିଆକ୍ସନରେ ଆମେ ଫାର୍ଷ୍ଟଟା ଦେଖିଲେ କ'ଣ ଯେ କ୍ଲୋରୋଫର୍ମ ଯଦି ଦେବା ତାହେଲେ ଫର୍ମେସନ୍ ହେଉଛି କ୍ଲୋରୋଫର୍ମ, ଆଉ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦେବା ତାହେଲେ ଫର୍ମେସନ୍ ହେଉଛି ସାଲିସାଇଲାଲଡିହାଇଡ୍। ସେଇ ଫିନଲ୍ରେ ହିଁ ଯଦି ଆମେ କାର୍ବନ ଟେଟ୍ରାକ୍ଲୋରାଇଡ୍ ଦେବା, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଆଉ ଟେମ୍ପରେଚର ଆରାଉଣ୍ଡ 340 କି 350 କେଲଭିନ୍, ଯାହା ବି ନା ସେମିତି କିଛି ଇସ୍ୟୁ ନାହିଁ। ଟେମ୍ପରେଚର 340 କେଲଭିନ୍ ଟେମ୍ପରେଚର ନେଲି ମୁଁ। ଏଇଠି ଫର୍ମେସନ୍ ହେବ କ'ଣ, ଏଇଠି ONA ହେଲା, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦେଲେ, ଆଉ ଏଇଟା କ'ଣ ହେବ ଯେ ଏବେ ହାଇଡ୍ରୋଜେନ୍ ବାହାରିଲେ CCl3 ରହିବ, ଆଉ ସେଇଠି CHCl2 ରହୁଥିଲା, ଏଇଠି CCl3 ରହିଲା। ଏ କମ୍ପାଉଣ୍ଡଟା ଫର୍ମେସନ୍ ହେଲା। ଆକୁ ଯଦି କ'ଣ କରିବା ଯେ ଏଗେନ୍ ଆମେ ଆଉଥରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦେବା NaOH, ତାହେଲେ ଫର୍ମେସନ୍ ହେବ ଏଥିରେ। ସେମିତି କିଛି ମେକାନିଜମ୍ ଆର ସେ କିଛି ଦରକାର ନାହିଁ, ପ୍ରଡ଼କ୍ଟ ଖାଲି କ'ଣ ଯେ ରିଆକ୍ଟେଣ୍ଟ ଆଉ ପ୍ରଡ଼କ୍ଟ ମେନ୍ ପ୍ରଡ଼କ୍ଟଟା ଜାଣିଲେ ବି ଏନଫ୍ ଏ ରିଆକ୍ସନ୍ ପାଇଁ। ହଁ, ତ ONA ଏଇଟା ଫର୍ମେସନ୍ ହେଲା, ଏଇଟା ହେବ କ'ଣ ଯେ COONA, COONA formation ହେଲା। ଆକୁ ଯଦି ଫର୍ଦର ଆମେ ଆସିଡିଫିକେସନ୍ କରିବା ତାହେଲେ ଫର୍ମେସନ୍ ହେବ ସାଲିସିଲିକ୍ ଏସିଡ୍ ଆସିବ, ortho hydroxy benzoic acid, ortho hydroxy benzoic acid ଆଉ ସାଲିସିଲିକ୍ ଏସିଡ୍ ବା କମନ୍ ନେମ୍ ହେଉଛି କ'ଣ ତାର ଯେ ସାଲିସିଲିକ୍ ଏସିଡ୍। ସାଲିସିଲିକ୍ ଏସିଡ୍ ଆମେ କଲବେଜ୍ ରିଆକ୍ସନରେ ପ୍ରିପେୟାର କରିଥିଲେ ନା, ଏ ରିଆକ୍ସନରେ ବି କ'ଣ ସେମିତି ସାଲିସିଲିକ୍ ଏସିଡ୍ ଫର୍ମେସନ୍ ହେବ। ଆର ଆପ୍ଲିକେସନ୍ ବି ଦେଖିଥିଲେ ଆମେ ସାଲିସିଲିକ୍ ଏସିଡ୍ କେତେ ଇମ୍ପୋର୍ଟାଣ୍ଟ କମ୍ପାଉଣ୍ଡଟା, ଆସ୍ପିରିନ୍, ସେଲଲ୍ ଆଉ କ'ଣ ଯେ ମିଥାଇଲ୍, କ'ଣ ସେଟା ଯେ କମ୍ପାଉଣ୍ଡଟା ମିଥାଇଲ୍ ଏସିଟେଟ୍ କମ୍ପାଉଣ୍ଡ ଗୁଡ଼ା ଯେଉଁ ପ୍ରିପେୟାର କରୁଥିଲେ ଆମେ, ଯେଉଁଟା ଫ୍ଲେଭରିଂ ଏଜେଣ୍ଟ ୟୁଜ୍ କରୁଥିଲେ, ସେ କମ୍ପାଉଣ୍ଡ ଗୁଡ଼ା ସବୁ କ'ଣ ଆମେ ପ୍ରିପେୟାର କରିପାରିବା। ନେକ୍ସଟ ଦେଖ, ତାପରେ ଅଦର ରିଆକ୍ସନ୍ ଦେଖିବା, ଏଇଟା ଦେଖିଦିଅ ଭଲ ଭାବରେ। ତ ନେକ୍ସଟ ରିଆକ୍ସନ୍ ଏଇଟା ବଢ଼ିଆ ଦେଖ ଏବେ। ନେକ୍ସଟ ହେଉଛି କିଛି ମିସଲେନିୟସ୍ ରିଆକ୍ସନ୍ସ ଦିଆହେଇଛି। ମିସଲେନିୟସ୍ ରିଆକ୍ସନରେ ଫାର୍ଷ୍ଟ ୱାନ୍ ହେଉଛି ଅକ୍ସିଡେସନ୍, ଅକ୍ସିଡେସନ୍ ଅଫ୍ ଫିନଲ୍। ଫିନଲ୍କୁ ଆମେ ଅକ୍ସିଡେସନ୍ କରିବା ଏଥିରେ। ତ ଫିନଲ୍ ଯଦି ଆମେ ଅକ୍ସିଡେସନ୍ କରିବା in presence of air ବା କିଛି ଅକ୍ସିଡାଇଜିଂ ଏଜେଣ୍ଟ ଦେଇପାରିବା। ଅକ୍ସିଡାଇଜିଂ ଏଜେଣ୍ଟ ନେଇପାରିବ ତୁମେ ଏଇଠି ସୋଡ଼ିୟମ୍ ଡାଇକ୍ରୋମେଟ୍ Na2Cr2O7 ଆଉ H2SO4, ଏ ଦୁଇଟାର ମିକ୍ସଚର କୁହାଯାଉଛି ଜନ୍ସ ରିଏଜେଣ୍ଟ କୁହାଯାଉଛି। ଦୁଇଟା କମ୍ବାଇନ୍ ହେଲେ ଫର୍ମେସନ୍ ହେବ କ୍ରୋମିକ୍ ଏସିଡ୍ ବି। ମନେ ରଖିଥିବ, ଏଇଟା କୁହାଯାଉଛି ଜନ୍ସ ରିଏଜେଣ୍ଟ। ଏ ଦୁଇଟା କମ୍ବାଇନ୍ ହେଲେ ଫର୍ମେସନ୍ ହେବ କ'ଣ ଯେ କ୍ରୋମିକ୍ ଏସିଡ୍। ସେ କ୍ରୋମିକ୍ ଏସିଡ୍ ସହିତ ଇଏ କ'ଣ ହେବ ଅକ୍ସିଡାଇଜ୍ ହେଇକି ଗୋଟେ ପିଙ୍କ କଲର୍ର କମ୍ପାଉଣ୍ଡ ଫର୍ମେସନ୍ କରିବ, ଯେଉଁଟା କୁହାଯାଉଛି ପାରା ବେଞ୍ଜୋକୁଇନନ୍। ପାରା ବେଞ୍ଜୋକୁଇନନ୍ କମ୍ପାଉଣ୍ଡ ଗୋଟେ ଫର୍ମେସନ୍ ହେବ, ଏଇଟା ବେଞ୍ଜୋକୁଇନନ୍ କୁହାଯାଉଛି। ଏ ବେଞ୍ଜୋକୁଇନନ୍ରେ ଯଦି ଏଗେନ୍ ମୁଁ ଫିନଲ୍ ଦେବି, ଏଗେନ୍ ଯଦି କ'ଣ କହୁଛି ଏଥିରେ ଫିନଲ୍ ଯଦି ଦେବା, ତାହେଲେ କ'ଣ ହେବ ଏଥିରେ? ସିମ୍ପଲି କ'ଣ ହେବ ଯେ ଫିନଲ୍ଟା ଏ ଅକ୍ସିଜେନ୍ ସହିତ ହାଇଡ୍ରୋଜେନ୍ ବଣ୍ଡ କରିଦେବ। ଫିନଲ୍ଟା କ'ଣ କରିବ? ଅକ୍ସିଜେନ୍ ସହିତ ହାଇଡ୍ରୋଜେନ୍ ବଣ୍ଡ ଫର୍ମେସନ୍ କରିବ। ତ ଯେଉଁ କମ୍ପାଉଣ୍ଡ ଆସେ ଗୋଟେ କ'ଣ, ଗୋଟେ ରେଡ୍ କଲର୍ର କମ୍ପାଉଣ୍ଡଟି ଫର୍ମେସନ୍ ହେବ। ଏଥିରେ ଯେଉଁ କମ୍ପାଉଣ୍ଡ ଆସିବ ଗୋଟେ ରେଡ୍ କଲର୍ର କମ୍ପାଉଣ୍ଡ ଫର୍ମେସନ୍ ହେବ। ଏଠି ଅକ୍ସିଜେନ୍ ରହିଲା, ହାଇଡ୍ରୋଜେନ୍ ବଣ୍ଡ ହେବ, ଫିନଲ୍, ଏମିତି କ'ଣ ଯେ ଗୋଟେ କଣ୍ଡେନ୍ସ କମ୍ପାଉଣ୍ଡ ଗୋଟେ ଫର୍ମେସନ୍ ହେବ। ଇଏ ହେଉଛି ଅକ୍ସିଡେସନ୍। ଏକ ଆର କଲର୍ ହେଉଛି କ'ଣ ଯେ ପିଙ୍କ କଲର୍ର କମ୍ପାଉଣ୍ଡଟି ଫର୍ମେସନ୍ ହେବ, ଆଉ ଏଇଟା କ'ଣ ଗୋଟେ ରେଡ୍ କଲର୍ର କମ୍ପାଉଣ୍ଡଟି ଫର୍ମେସନ୍ ହେବ। ତ ଯଦି ଆମେ ସିମ୍ପଲି କ'ଣ ଯେ ଫିନଲ୍କୁ ଆମେ ଅକ୍ସିଡେସନ୍ କରିବା ଜନ୍ସ ରିଏଜେଣ୍ଟ ଦେଇ, ଯେଉଁଟାର କମ୍ବିନେସନରେ ଫର୍ମେସନ୍ ହେବ କ୍ରୋମିକ୍ ଏସିଡ୍, ସେଥିରେ ଫର୍ମେସନ୍ ଫାର୍ଷ୍ଟ କ'ଣ ହେବ ବେଞ୍ଜୋକୁଇନନ୍, ଏଗେନ୍ ସେ ଫିନଲ୍ ସହିତ ରିଆକ୍ଟ କରି ଗୋଟେ କଣ୍ଡେନ୍ସ ଦେଇ ପ୍ରଡକ୍ଟଟି ଫର୍ମେସନ୍ କରିବ, ଯାହାର କଲର୍ ହେଉଛି କ'ଣ ଯେ red colour. First pink କଲର୍ରେ କନଭର୍ଟ ହେବ, ତାପରେ ଏଗେନ୍ କ'ଣ ସେ ଆଉଥରେ ରେଡ୍ କଲର୍ରେ ଟର୍ନ ହେଇଯିବ। ନେକ୍ସଟ ତାପରେ ଆମେ ତାର ଅଦର ରିଆକ୍ସନ୍ ଦେଖିବା, ମିସଲେନିୟସ୍ ରିଆକ୍ସନ୍। ଟିଲ୍ ରିଆକ୍ସନ୍ ନୋଟ୍ କରିଦିଅ। ନେକ୍ସଟ ରିଆକ୍ସନ୍ ଦେଖିବା ଆମେ କଣ୍ଡେନସେସନ୍ ରିଆକ୍ସନ୍। ଫିନଲ୍ର କଣ୍ଡେନସେସନ୍ ରିଆକ୍ସନ୍ ଦେଖିବା। ସେ କଣ୍ଡେନସେସନ୍ ରିଆକ୍ସନ୍ରେ ଫାର୍ଷ୍ଟ ୱାନ୍ ହେଉଛି ରିଆକ୍ସନ୍ ୱିଥ୍ ଫର୍ମାଲଡିହାଇଡ୍ ବା କଣ୍ଡେନସେସନ୍ ୱିଥ୍ ଫର୍ମାଲଡିହାଇଡ୍। ଫର୍ମାଲଡିହାଇଡ୍ର ଫର୍ମୁଲା ହେଉଛି କ'ଣ? ଆଲଡିହାଇଡ୍ ସିରିଜ୍ର first member H C double bond O H ବା HCHO। ଏଇଟା ହେଉଛି କ'ଣ ଯେ ଫର୍ମାଲଡିହାଇଡ୍ କମ୍ପାଉଣ୍ଡଟା। ତ ଯଦି ଆମେ ଫିନଲ୍କୁ ଆ ରିଆକ୍ସନ୍ ସେମିତି କିଛି ରିକ୍ୱାୟାର୍ଡ ନାହିଁ, ଏଇଟା ଗୋଟେ ପଲିମର କମ୍ପାଉଣ୍ଡଟା ଫର୍ମେସନ୍ ହେବ, 1 ମାର୍କରେ ପଚାରିଥାଉଛି ମୋଷ୍ଟଲି। ଫିନଲ୍ରେ ଯଦି ଆମେ ଫର୍ମାଲଡିହାଇଡ୍ ରିଆକ୍ଟ କରିବା, ଫିନଲ୍ରେ ଫର୍ମାଲଡିହାଇଡ୍ ରିଆକ୍ଟ କରିବା ତ କଣ୍ଡେନସେସନ୍ ହେବ ଇନ୍ ପ୍ରେଜେନ୍ସ ଅଫ୍ ଗୋଟେ ଏସିଡ୍ କିମ୍ବା ବେସ୍ କ୍ୟାଟାଲିଷ୍ଟ ପ୍ରେଜେନ୍ସରେ, ଏସିଡ୍ ଅର୍ ବେସ୍ କ୍ୟାଟାଲିଷ୍ଟ ପ୍ରେଜେନ୍ସରେ, ତାହେଲେ ଗୋଟେ କମ୍ପାଉଣ୍ଡ ଫର୍ମେସନ୍ ହେବ ଯେଉଁଟା କ'ଣ କୁହାଯାଉଛି ବ୍ୟାକେଲାଇଟ୍। ବେକେଲାଇଟ୍ ହେଉଛି କ'ଣ ଯେଉଁ ଗୋଟେ ପଲିମରଟା, ଗୋଟେ ପ୍ଲାଷ୍ଟିକ୍ ଟାଇପ୍ର କମ୍ପାଉଣ୍ଡଟା, ମୋଷ୍ଟଲି ଇଲେକ୍ଟ୍ରିକାଲ ଆପ୍ଲାଏନ୍ସେସ୍ ସେ ଜାଗାରେ ବେକେଲାଇଟ୍ ୟୁଜ୍ କରାଯାଇଥାଉଛି, କିମ୍ବା ଟେଲିଭିଜନ କ୍ୟାବିନେଟ୍, ଟିଭିର cabinet, radio cabinet, electrical appliances ଏଥିରେ ୟୁଜ୍ କରାଯାଇଥାଉଛି କ'ଣ ଯେ ବେକେଲାଇଟ୍ଟା। ବେକେଲାଇଟ୍ଟା ହେଉଛି କ'ଣ ଗୋଟେ ୟୁଜଫୁଲ୍ ପଲିମରଟା। ତ ଯଦି ସିମ୍ପଲ୍ ଆମେ କ'ଣ ଯେ ଫିନଲ୍ ଆଉ ଫର୍ମାଲଡିହାଇଡ୍ ଯଦି ଆମେ କଣ୍ଡେନସେସନ୍ କରିବା in presence of a acid or base catalyst, ତାହେଲେ ବେକେଲାଇଟ୍ ଫର୍ମେସନ୍ ହେବ। ରିଆକ୍ସନ୍ କ'ଣ, ରିଆକ୍ସନ୍ର ମେକାନିଜମ୍ କେବେ ପଚାରୁନି, ସିମ୍ପଲି ଖାଲି କ'ଣ ଯେ ମନେ ରଖିଦିଅ, ଫିନଲ୍ ଆଉ ଫର୍ମାଲଡିହାଇଡ୍ ଯଦି ଆମେ କଣ୍ଡେନସେସନ୍ କରିବା ତାହେଲେ ପଲିମରଟା ଫର୍ମେସନ୍ ହେଉଛି ବେକେଲାଇଟ୍। ଏଇଟା ଇଏ ହେଉଛି କ'ଣ ଯେ ଗୋଟେ ପଲିମରଟା, ବେକେଲାଇଟ୍ଟା ହେଉଛି ଗୋଟେ ପଲିମର, କଣ୍ଡେନସେସନ୍ ପଲିମରଟା ହେଲା। ଆଉ ଗୋଟେ ରିଆକ୍ସନ୍ ରହିଲା ଆର, ଏ ରିଆକ୍ସନ୍ଟା ଦେଖିଦିଅ, ତାପରେ ଆଉ ଗୋଟେ ରିଆକ୍ସନ୍ ସେଇଟା ସରିଲା ପରେ କ'ଣ ଯେ ଫିନଲ୍ର ସବୁ ଯାକ ରିଆକ୍ସନ୍ ଆମେ କମ୍ପ୍ଲିଟ୍ କରିବା। ତ ନେକ୍ସଟ ରିଆକ୍ସନ୍ ଦେଖିବା, reaction with phthalic anhydride. Condensation ରିଆକ୍ସନ୍ର second one, reaction with phthalic anhydride. Phenol ସହିତ ଯଦି ଆମେ ଥେଲିକ୍ ଆନହାଇଡ୍ରାଇଡ୍ ରିଆକ୍ଟ କରିବା, ଫିନଲ୍ ନେଲି ମୁଁ, ଏଠି 2 ମଲିକୁଲ୍ସ ଅଫ୍ ଫିନଲ୍ ନେଇଯାଉଛି, ଏମିତି କରିଦେଉଛି। ଆଚ୍ଛା, ଥେଲିକ୍ ଆନହାଇଡ୍ରାଇଡ୍ର ଫର୍ମୁଲା ହେଉଛି, ଏଇଟା ହେଉଛି କ'ଣ ଯେ ଥେଲିକ୍ ଆନହାଇଡ୍ରାଇଡ୍।
ଆକୁ ଯଦି କ'ଣ କରିବା, ଫିନଲ୍ ସହିତ ରିଆକ୍ଟ କରିବା, ଏ କମ୍ପାଉଣ୍ଡଟା ଯଦି ଆମେ ଫିନଲ୍ ସହିତ ରିଆକ୍ଟ କରିବା, ଆଚ୍ଛା, ମୁଁ ଏଇଟା ଇନ୍ କରିଦେଉଛି ବୁଝିବା ପାଇଁ, ଆଉ ଟିକେ ବେଟର୍ ହେବ। ଦୁଇଟା ଫିନଲ୍ ନେଲେ, ଫିନଲ୍ରେ ହାଇଡ୍ରୋଜେନ୍ ଏଇଟା ଶୋ କରିଦେଲି ମୁଁ। ଆଉ ଥ୍ୟାଲିକ୍ ଆନହାଇଡ୍ରାଇଡ୍ର ଫର୍ମୁଲା ଅଛି, ଏଇଟା ହେଲା କ'ଣ ଯେ ଥ୍ୟାଲିକ୍ ଆନହାଇଡ୍ରାଇଡ୍, ଏ ହେଲା ଫିନଲ୍, ଏଇଟା ଫିନଲ୍ ଦୁଇଟା। ତ ଏ ପାର୍ଟଟା ବାହାରିଯିବ, ୱାଟର ମଲିକୁଲଟା ଏ ପାର୍ଟଟା ବାହାରିଗଲା। ଇନ୍ ପ୍ରେଜେନ୍ସ ଅଫ୍ କ'ଣ ଯେ ସଲଫ୍ୟୁରିକ୍ ଏସିଡ୍ ପ୍ରେଜେନ୍ସରେ ହେବ। ତ ଫର୍ମେସନ୍ ହେବ ଏଥିରେ କ'ଣ, ଫିନଫଥାଲିନ୍ ଫର୍ମେସନ୍ ହେବ। ଫିନଫଥାଲିନ୍ କମ୍ପାଉଣ୍ଡଟା କ'ଣ ଯେମିତି ଗୋଟେ ଫର୍ମେସନ୍ ହେବ। ଯଦି ଆମେ ଫିନଲ୍ରେ ଥ୍ୟାଲିକ୍ ଆନହାଇଡ୍ରାଇଡ୍ ରିଆକ୍ଟ କରିବା in presence of concentrated sulphuric acid ନେବା, ତାହେଲେ ଫିନଫଥାଲିନ୍ ଫର୍ମେସନ୍ ହେବ, ଯେଉଁଟା ହେଉଛି କ'ଣ ଯେ ପିଙ୍କ କଲର୍ ଗୋଟେ ସଲ୍ୟୁସନ୍ଟା ବା ଅରେଞ୍ଜ କଲର୍ ସଲ୍ୟୁସନ୍ଟା ଆସିବ। ଫିନଫଥାଲିନ୍ଟା କ'ଣ ଗୋଟେ ଅରେଞ୍ଜ କଲର୍ର ସଲ୍ୟୁସନ୍ଟା ଆସିବ, ଯେଉଁଟା ଆମେ ୟୁଜ୍ କରୁଛନ୍ତି କ'ଣ ଇନ୍ ଟାଇଟ୍ରେସନ୍ ମେଥଡ଼ରେ ଏଜ୍ ଏ ଇଣ୍ଡିକେଟର ଭାବରେ ୟୁଜ୍ କରୁଛନ୍ତି ଆମେ। ଯଦି ଆଲକାଲାଇନ୍ ସଲ୍ୟୁସନ୍ ହେଇଥିବ, ଫିନଫଥାଲିନ୍ ଯଦି ସେଥିରେ ପକାଇବା ତାହେଲେ କ'ଣ ହେବ ଯେ ପିଙ୍କ କଲର୍ ହେଇଯିବ। ଲ୍ୟାବ୍ରେ ଗୋଟେ ସଲ୍ୟୁସନ୍ଟା ଆଲକାଲାଇନ୍ ଆମେ ଜାଣିବା ପାଇଁ କ'ଣ ଯେ ସେଥିରେ ଫିନଫଥାଲିନ୍ ଆଡ଼୍ କରିବା, ଯଦି ପିଙ୍କ କଲର୍ ହେଲା ତାହେଲେ ସେ ଗିଭେନ୍ ସଲ୍ୟୁସନ୍ଟା ହେଉଛି କ'ଣ ଗୋଟେ ଆଲକାଲି ସଲ୍ୟୁସନ୍ଟା, ଗୋଟେ ବେସ୍ ସଲ୍ୟୁସନ୍ଟା ହେଲେ ଜାଣିପାରିବା ଆମେ। As a acid base indicator ଭାବରେ ଫିନଫଥାଲିନ୍ଟାକୁ ୟୁଜ୍ କରାଯାଇଥାଉଛି। ତ ଟିଲ୍ ଫିନଲ୍ର ସବୁ ଯାକ ରିଆକ୍ସନ୍ ଆମେ କମ୍ପ୍ଲିଟ୍ କଲେ, ତାର ଯେତିକି ରିଆକ୍ସନ୍ ସବୁ ଅଛି ଆମେ କମ୍ପ୍ଲିଟ୍ କଲେ। ନୋଟ୍ସରେ ଆଉ କିଛି ୟୁଜେଜ୍ ଗୁଡ଼ା ଦିଆହେଇଛି ଆଲକୋହଲ ଫିନଲ୍ ଏଜାର, ସେଇଟା ଟିକେ ପଢ଼ି ନେବ। ଆଉ ପ୍ରାୟ ସବୁ ରିଆକ୍ସନ୍ ଆମେ କମ୍ପ୍ଲିଟ୍ କରିସାରିଲେ। ନେକ୍ସଟ ଆମେ ପାର୍ଟ ରହିଲା କ'ଣ ଯେ ଇଥର ଦେଖିବା, ଆଉ ତା ସହିତ କିଛି ଆମେ କୋଶ୍ଚିନ୍ ଆନ୍ସର୍ ଗୁଡ଼ା ବି ଏଥର କରିବା। ଆଲକୋହଲ ଫିନଲ୍ ଏଜାର କୋଶ୍ଚିନ୍ ଆନ୍ସର୍ କରିବା। ଆଗରୁ କିଛି କୋଶ୍ଚିନ୍ ଆନ୍ସର୍ କରାହେଉନଥିଲା, ଏଥର ମୁଁ ଟ୍ରାଏ କରୁଛି କୋଶ୍ଚିନ୍ ଆନ୍ସର୍ ଗୁଡ଼ା କରିବା ପାଇଁ, କାହିଁକିନା ଦୁଇଟା ଚାପ୍ଟର ସରିଲେଣି, ଆମେ କିଛି କନଭର୍ସନ୍ ଗୁଡ଼ା କରିପାରିବା। ତାପରେ ସମ୍ ଏ ବି ସି ଆଇଡେଣ୍ଟିଫାଇ ଦିଆଯାଇଥାଉଛି କମ୍ପାଉଣ୍ଡ ଗୁଡ଼ା, କିଛି ସେ ଟାଇପ୍ର କ'ଣ ରିଆକ୍ସନ୍ ଗୁଡ଼ା ଦେଖିବା। ଟିଲ୍ ଏତିକି ରିଆକ୍ସନ୍ ଭଲ ଭାବରେ ପ୍ରାକ୍ଟିସ୍ କରୁଥାଉ। ନେକ୍ସଟ କ୍ଲାସ୍ରେ ଆମେ କ'ଣ ଇଥର ଷ୍ଟାର୍ଟ କରିବା। Thank you.